ଇଂଲିଶ ଶିଖିବା ପାଇଁ ପ୍ରାକ୍ଟିସ୍ କରିବା। ଯେତେବେଳେ ଆପଣ ଗୋଟେ ଥର ଇଂଲିଶ କହନ୍ତି, ତାହେଲେ ଆପଣ ସ୍କିଲ୍ରେ ଦ୍ରୁତ ଗତିରେ ସୁଧାରିବା ପାଇଁ କେତେ ଗୁଡ଼ିଏ ତରିକା ଅଛି ଏବଂ ସାଥିରେ ବହୁତ ମସ୍ତି ମଧ୍ୟ କରିପାରିବେ। ଆପଣ ସ୍ପୋକେନ୍ ଇଂଲିଶ କହିବାରେ ସୁଧାର ଆଣିବା ପାଇଁ
ଆପଣାଇ ପାରିବେ ଏହି ଟିପ୍ସ।
ସ୍ପିକ୍, ସ୍ପିକ୍, କୁହ, ଖାଲି କୁହ। କନଫିଡେଣ୍ଟ ରୁହ ଏବଂ ଯେତେ ହୋଇପାରିବ ଲୋକଙ୍କ ସହିତ କଥା ହୁଅ।
ଯେତେ ଆପଣ କଥା ହୋଇପାରିବେ,
ଭୁଲ ହେଲେ ମଧ୍ୟ କିଛି ଭାବିବାର ନାହିଁ। ଯେତେ ବେଶୀ ପ୍ରାକ୍ଟିସ୍ କରିବେ, ସେତେ ଆପଣ ନିଜ
ପ୍ରୋନାଉନ୍ସିଏସନ୍ ଏବଂ
ଭୋକେବୁଲାରୀ ବହୁତ ଅଧିକ କନଫିଡେଣ୍ଟ ରହିବେ। ମନେ ରଖ, କହିବା ଗୋଟେ
ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବା
ନୂଆ ଗେମ୍ ଶିଖିଲା ଭଳି ସ୍କିଲ୍ ଅଟେ। କେତେ ଗୁଡ଼ିଏ ତରିକା ଅଛି ଯାହା ଆପଣାଇ ଆପଣ ଏଥିରେ ବହୁତ ଭଲ ରିଜଲ୍ଟ ପାଇପାରିବେ।
ତାହା ମଧ୍ୟ କହି।
Use technology. ଟେକ୍ନୋଲୋଜି ବ୍ୟବହାର କରନ୍ତୁ। ଭାଷା ଶିଖିବା ପାଇଁ ସ୍ମାର୍ଟଫୋନ୍ ଗୋଟେ ଶକ୍ତିଶାଳୀ ଟୁଲ୍ ଅଟେ। ନିଜକୁ ନିଜେ କଥା କହି ରେକର୍ଡ଼ କରିବା ପାଇଁ ଏହାର ଉପଯୋଗ କରନ୍ତୁ ଏବଂ ଦେଖନ୍ତୁ ଅନ୍ୟ ଲୋକଙ୍କୁ କେମିତି ଲାଗୁଛି। ନିଜ ପ୍ରାକ୍ଟିସ୍ ସମୟକୁ ବ୍ୟବହାର କରିବା ପାଇଁ ନିଜ ପସନ୍ଦ ପ୍ରଡକ୍ଟିଭିଟି ଆପ୍ସ ବେଶୀଠାରୁ ବେଶୀ ଲାଭ ଉଠାନ୍ତୁ।
ଆପଣ ଶିଖିଥିବା ନୂଆ ଶବ୍ଦ ଖାତାରେ ନୋଟ୍ କରନ୍ତୁ।
ଲିସନିଂ, ଶୁଣିବା। ଶବ୍ଦର ଉଚ୍ଚାରଣ ଶିଖିବା ପାଇଁ ନ୍ୟୁଜ୍ ଦେଖନ୍ତୁ କିମ୍ବା ଇଂଲିଶ ଗାନା ଶୁଣନ୍ତୁ। ଯେତେ ଆପଣ ଶୁଣିବେ, ସେତେ ଆପଣ ଶିଖିପାରିବେ। ନିଜ ଉଚ୍ଚାରଣର ଅଭ୍ୟାସ କରିବା ପାଇଁ ଯାହା ଆପଣ ଶୁଣିବେ, ତାହା ଆପଣ କପି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବାକ୍ୟରେ କେଉଁ
ୱାର୍ଡ଼ ସେଣ୍ଟେନ୍ସ ବାଲା ଅଟେ। Read out loud.
ଉଚ୍ଚ ସ୍ୱରରେ ପଢ଼।
ନ୍ୟୁଜ୍ ପେପର କିମ୍ବା ମ୍ୟାଗାଜିନ୍ ନିଜେ ପଢ଼ନ୍ତୁ। ଆପଣ ନିଜ ପସନ୍ଦର ଟିଭି ଶୋ ପାଇଁ ଇଏ ଉଚ୍ଚାରଣ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ବହୁତ ଭଲ ଉପାୟ ଅଟେ, କାହିଁକି ନା ଆପଣଙ୍କୁ ଏହା ନିର୍ଦ୍ଧାରିତ କରିବା ପାଇଁ ଫୋକସ୍ କରିବାର ଆବଶ୍ୟକ ଅଛି। ଆପଣଙ୍କୁ ଇଂଲିଶ ଭଲ ଲାଗୁ ଏବଂ ଆପଣଙ୍କୁ ସେଣ୍ଟେନ୍ସ ବନାଇବା କିମ୍ବା ଗ୍ରାମାର ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ।
Learn a new words every day. ପ୍ରତିଦିନ ଏକ ନୂତନ ଶବ୍ଦ ଶିଖ। ଗୋଟାଏ ଶବ୍ଦ ବାଛନ୍ତୁ ଯାହା ଉପରେ ଆପଣ କାମ କରିବା ପାଇଁ ଚାହାନ୍ତି ଏବଂ ବିଭିନ୍ନ ବାକ୍ୟରେ ପ୍ରୟୋଗ କରି ପ୍ରାକ୍ଟିସ୍ କରନ୍ତୁ। ଶବ୍ଦର ପ୍ରୟୋଗ ସେତେବେଳେ କର ଯେପର୍ଯ୍ୟନ୍ତ ଶିଖି ନ ଯାଆନ୍ତୁ। ନିୟମିତ ଭାବରେ ଏହା ପ୍ରୟୋଗ କରନ୍ତୁ। Watch film. ଇଂଲିଶରେ ଫିଲ୍ମ ଦେଖନ୍ତୁ ଏବଂ ନୂଆ ଶବ୍ଦ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ନୂଆ ଶବ୍ଦ ଚିତ୍ର ଦେଖନ୍ତୁ। ନୂଆ ଉଚ୍ଚାରଣ ଉପରେ ଧ୍ୟାନ ଦିଅ ଏବଂ ଆକ୍ଟରଙ୍କ କପି କରି ତାକୁ ଉପଯୋଗ କର। Make friends. ବନ୍ଧୁତା କର। ଇଂଲିଶ କହିଲା ଲୋକେ କିମ୍ବା ଇଂଲିଶ ଶିଖିବା ଭଳି ଅନ୍ୟ ଲୋକଙ୍କ ସହିତ ବନ୍ଧୁତା କରନ୍ତୁ। ସେହି ବିଷୟରେ କଥା ହୁଅନ୍ତୁ ଯାହା ଆପଣ ଶିଖିଛନ୍ତି, ଲେଖିଛନ୍ତି ଏବଂ ଭାବ ଆଦାନ ପ୍ରଦାନ କରନ୍ତୁ।
Thank you.